ହ୍ୟାଲୋ ଫ୍ରେଣ୍ଡସ୍, ଇମ୍ପାର୍ଟିଂ କ୍ୱାଲିଟି ଏଜୁକେସନରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜିର କରେଣ୍ଟ ଆଫେୟାର ଭିଡ଼ିଓଟି ଚାଲନ୍ତୁ ଆମେ ପ୍ରଥମେ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆଜି 26 August 2022। ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ ଗତକାଲିର କ୍ୱେଶ୍ଚନ୍ଟିକୁ ଦେଖିନେବା ଆସନ୍ତୁ। କ୍ୱେଶ୍ଚନ୍ଟି ଥିଲା, "India will host G20 summit in which year? 2022, 2023, 2024, 2025." Friends, ଏହାର କରେକ୍ଟ ଆନ୍ସର୍ ହେବ 2023। ଫ୍ରେଣ୍ଡସ୍, ବର୍ତ୍ତମାନ 2022ର G20 summit ଇଣ୍ଡୋନେସିଆର ବାଲିରେ ହେଲ୍ଡ ହେବାକୁ ଯାଉଅଛି ଏବଂ ଏହାପରେ ଡିସେମ୍ବର ମସିହାରେ ଏହାର ପ୍ରେସିଡେନ୍ସି ଭାରତ ସମ୍ଭାଳିବ ଏବଂ 2023ର G20 summit ପ୍ରଥମ ଥର ପାଇଁ ଭାରତରେ ହେବ। ଏଥିପାଇଁ ପ୍ରସ୍ତୁତି ଏବେଠାରୁ ବହୁତ ଜୋରସୋରରେ ଚାଲିଛି। ଫ୍ରେଣ୍ଡସ୍, ଏବେ ଆଜିର କରେଣ୍ଟ ଆଫେୟାର ଉପରେ ବେସ୍ ହୋଇ ରହିଥିବା କ୍ୱେଶ୍ଚନ୍ ଗୁଡ଼ିକୁ ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ଆମର ପ୍ରଥମ କ୍ୱେଶ୍ଚନ୍ ହେଉଛି, "Who became new chairman of DRDO?" Option A, S Somnath, option B, G Satish Reddy, option C, Samir Kamat, option D, Kumaraswamy. Friends, ଏହାର କରେକ୍ଟ ଆନ୍ସର୍ ଦେବାକୁ ଆପଣମାନେ ପ୍ରଥମେ ଟ୍ରାଏ କରନ୍ତୁ। ଫ୍ରେଣ୍ଡସ୍, ଏହାର କରେକ୍ଟ ଆନ୍ସର୍ ହେବ option C, Samir Kamat. Friends, recently G Satish Reddy ଡିଆରଡିଓର ଚେୟାରମ୍ୟାନସିପ୍ରୁ ଅବସର ନେଇଛନ୍ତି ଏବଂ ରକ୍ଷାମନ୍ତ୍ରୀଙ୍କ ପର୍ସନାଲ ସାଇଣ୍ଟିଫିକ୍ ଆଡ଼ଭାଇଜର ଭାବରେ ନୂତନ ଚାର୍ଜ ଗ୍ରହଣ କରିଛନ୍ତି। ଫ୍ରେଣ୍ଡସ୍, ଜି ସତୀଶ ରେଡ୍ଡୀଙ୍କର ଗଲା ପରେ ତାଙ୍କର ସ୍ଥାନକୁ ଡକ୍ଟର ସମୀର ଭି କାମତ ଗ୍ରହଣ କରିଛନ୍ତି ଏବଂ ଡିଆରଡିଓର ନୂତନ ଚେୟାରମ୍ୟାନ୍ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଫ୍ରେଣ୍ଡସ୍, ଆପଣମାନେ ଡିଆରଡିଓକୁ ତ ଜାଣିଥିବେ। ଡିଆରଡିଓ ଅର୍ଥାତ୍ Defence Research and Development Organisation. Friends, DRDO defence କ୍ଷେତ୍ରରେ ରିସର୍ଚ୍ଚର ଏକ ପ୍ରମୁଖ ଅର୍ଗାନାଇଜେସନ୍। ଡକ୍ଟର କାମତ ଏହି ଅର୍ଗାନାଇଜେସନରେ ଲାଷ୍ଟ 25 ଇୟର୍ରୁ କାମ କରି ଆସୁଥିଲେ ଏବଂ ସେ microstructure, mechanical property correlation in advance material, ଯେପରିକି metal and matrix composite, ceramic matrix composite, aluminium lithium alloy ଏବଂ ଟାଇଟାନିୟମ୍ ଏଲୟ କ୍ଷେତ୍ରରେ ତାଙ୍କର ଅବଦାନ ବହୁତ ଗୁରୁତ୍ୱପୂର୍ଣ୍ଣ। ଏହା ପୂର୍ବରୁ ସେ ଜେନେରାଲ ନାଭାଲ ସିଷ୍ଟମରେ ଡାଇରେକ୍ଟର ଭାବରେ କାମ କରୁଥିଲେ ଏବଂ ଏବେ ସେ ଡିଆରଡିଓର ଚେୟାରମ୍ୟାନ୍ ଭାବରେ 60 ଇୟର୍ ପର୍ଯ୍ୟନ୍ତ କାମ କରିବେ। ଏବେ ଆସନ୍ତୁ ଦ୍ୱିତୀୟ କ୍ୱେଶ୍ଚନକୁ ଯିବା। Friends, recently which portal launch for integrate all award in one platform? Option A, Bharat Award, option B, Samman portal, option C, Rashtriya Puraskar portal, option D, Desh Ratna portal. Friends, ଏହାର କରେକ୍ଟ ଆନ୍ସର୍ ଆପଣମାନେ ପ୍ରଥମେ ଟ୍ରାଏ କରନ୍ତୁ। ଫ୍ରେଣ୍ଡସ୍, ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ସି, ରାଷ୍ଟ୍ରୀୟ ପୁରସ୍କାର ପୋର୍ଟାଲ। ଫ୍ରେଣ୍ଡସ୍, ରିସେଣ୍ଟଲି ଭାରତ ସରକାରଙ୍କ ତରଫରୁ ଏକ ପୋର୍ଟାଲ, ଅନଲାଇନ୍ ପୋର୍ଟାଲର ଡେଭଲପ୍ କରାଯାଇଛି। ଏହାକୁ ରାଷ୍ଟ୍ରୀୟ ପୁରସ୍କାର ପୋର୍ଟାଲ ଭାବରେ କୁହାଯାଉଛି। ଫ୍ରେଣ୍ଡସ୍, ଏହି ପୋର୍ଟାଲରେ ଆମ ଦେଶରେ ମିଳୁଥିବା ସବୁ ରାଷ୍ଟ୍ରୀୟ ସମ୍ମାନ, ରାଷ୍ଟ୍ରୀୟ ପୁରସ୍କାର ଆଦି ବିଷୟରେ ଡାଟାବେସ୍ ରହିବ ଏବଂ ଏହି ପୋର୍ଟାଲ କମନ୍ ସିଟିଜେନ୍ମାନଙ୍କ ପାଇଁ ମଧ୍ୟ ଫ୍ରି ଟୁ ଆକ୍ସେସ୍ ରହିବ। ଫ୍ରେଣ୍ଡସ୍, ଏଠାରେ ୟୁନିୟନ୍ ଗଭର୍ଣ୍ଣମେଣ୍ଟ ତରଫରୁ ଆମ ଦେଶରେ ମିଳୁଥିବା ସମସ୍ତ ରାଷ୍ଟ୍ରୀୟ ପୁରସ୍କାର, ଯେପରିକି ପଦ୍ମା ଆୱାର୍ଡ଼, ଭାରତ ରତ୍ନ, ଫରେଷ୍ଟ୍ରି ଆୱାର୍ଡ଼ ଇତ୍ୟାଦି ସମସ୍ତ ଆୱାର୍ଡ଼ ବିଷୟରେ ଆପଣମାନେ ଏଠାରେ ଜାଣିବାକୁ ପାଇବେ ଏବଂ ଏହି ପୋର୍ଟାଲରେ ପ୍ରତ୍ୟେକ ବର୍ଷ ଦିଆଯାଉଥିବା ଏହି ଆୱାର୍ଡ଼ମାନଙ୍କ ପାଇଁ ନମିନେସନ୍ ମଧ୍ୟ ଆପଣମାନେ ଫାଇଲ୍ କରିପାରିବେ। ଏହି ପୋର୍ଟାଲରେ ଏହି ଆୱାର୍ଡ଼ମାନଙ୍କ ବିଷୟରେ ଇନଫର୍ମେସନ୍, ଯେପରିକି କ୍ରାଇଟେରିଆ, ସିଲେକ୍ସନ୍ ପ୍ରୋସିଡ଼ିଓର ଏବଂ ଏହାର ପୋଷ୍ଟ ଆୱାର୍ଡ଼ିମାନଙ୍କର ବେନିଫିଟ୍ ଇତ୍ୟାଦି ବିଷୟରେ ବିବରଣୀ ରହିବ। ଫ୍ରେଣ୍ଡସ୍, ଏହି ପୋର୍ଟାଲଟି ବହୁତ ସିମ୍ପଲ୍ ଏବଂ ୟୁଜର୍ ଫ୍ରେଣ୍ଡଲି ରହିବ ଏବଂ ଏଠାରେ ପଦ୍ମଶ୍ରୀ ଆୱାର୍ଡ଼ ଏବଂ ଫରେଷ୍ଟ୍ରି ଆୱାର୍ଡ଼ ପାଇଁ ନମିନେସନ୍ ଆପଣମାନେ ଦାଖଲ କରିପାରିବେ। ଏହା ପାଇଁ ପଦ୍ମଶ୍ରୀ ଆୱାର୍ଡ଼ ପାଇଁ 15 ସେପ୍ଟେମ୍ବର ଏବଂ ଫରେଷ୍ଟ୍ରି ଆୱାର୍ଡ଼ ପାଇଁ 30 ସେପ୍ଟେମ୍ବର ଲାଷ୍ଟ ଡେଟ୍ ରହିଅଛି। ଏହି ଡେଟ୍ ପୂର୍ବରୁ ଆପଣମାନେ ମଧ୍ୟ ଏହି ପୋର୍ଟାଲକୁ ଯାଇ ଆପଣମାନଙ୍କର ପସନ୍ଦର ବ୍ୟକ୍ତିତ୍ୱମାନଙ୍କୁ ନମିନେସନ୍ କରିପାରିବେ। ଏବେ ଆସନ୍ତୁ ତୃତୀୟ କ୍ୱେଶ୍ଚନକୁ ଯିବା। Who recently honoured with 2022 UNESCO Peace Prize? Friend, option ଗୁଡ଼ିକ ହେଉଛି option A, Maria Ressa, option B, Barack Obama, option C, Angela Merkel, option D, Abdullah Yameen. Friends, ଆପଣମାନେ ଏହାର ଆନ୍ସର୍ ଦେବାକୁ ଟ୍ରାଏ କରନ୍ତୁ। ଫ୍ରେଣ୍ଡସ୍, ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ସି, ଏଙ୍ଗେଲା ମାର୍କେଲ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଏଞ୍ଜେଲା ମାର୍କେଲକୁ ତ ଜାଣିଥିବେ। ସେ ଜର୍ମାନୀର ପୂର୍ବତନ ଚାନ୍ସେଲର ଭାବରେ କାର୍ଯ୍ୟ କରୁଥିଲେ। ଜର୍ମାନୀରେ ଚାନ୍ସେଲରଙ୍କୁ ରାଷ୍ଟ୍ରାଧ୍ୟକ୍ଷ ମଧ୍ୟ କୁହାଯାଏ। ରିସେଣ୍ଟଲି ୟୁନେସ୍କୋ ତରଫରୁ ତାଙ୍କୁ ୱାର୍ଲଡ ପିସ୍ ପ୍ରାଇଜ୍ 2022ରେ ଅନର କରାଯାଇଛି। ତାଙ୍କୁ ଏହି ଆୱାର୍ଡ଼ ତାଙ୍କର ରେଫ୍ୟୁଜି କ୍ରାଇସିସ୍ ଟାଇମ୍ରେ ରେଫ୍ୟୁଜି ପଲିସି ପାଇଁ ପ୍ରଦାନ କରାଯାଇଛି। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ, ମିଡିଲ୍ ଇଷ୍ଟ ଏସିଆ, ସେଣ୍ଟ୍ରାଲ ଏସିଆ ଏବଂ ନର୍ଦର୍ନ ଆଫ୍ରିକାରେ ବହୁ ହ୍ୟୁମାନିଟାରିଆନ୍ କ୍ରାଇସିସ୍ ଏବେ ଲାଗି ରହିଛି। Terrorism, illegal human trafficking, drugs trafficking ଏବଂ ପାଇରେସି ପାଇଁ ଏହି ଅଞ୍ଚଳ ଗୁଡ଼ିକ ବହୁତ ଅନଷ୍ଟେବଲ୍ ରହିଛି ଏବଂ ସେଠାରେ ଥିବା ସାଧାରଣ ଜନତାଙ୍କର ଡେଲି ଲାଇଫ୍ ବହୁତ କଷ୍ଟଦାୟକ ହୋଇଯାଇଛି। ବେଟର୍ ଲାଇଫଷ୍ଟାଇଲ୍ ଆଶାରେ ଏଠାକାର କମନ୍ ପିପୁଲ୍ ମାନେ ବର୍ଡ଼ର କ୍ରସ୍ କରି ୟୁରୋପକୁ ଚାଲି ଯାଉଛନ୍ତି ଏବଂ ଏହାଦ୍ୱାରା ଏକ ଲାର୍ଜ ହ୍ୟୁମାନିଟେରିଆନ୍ ରେଫ୍ୟୁଜି କ୍ରାଇସିସ୍ ମଧ୍ୟ ୟୁରୋପରେ ରିସେଣ୍ଟଲି ଦେଖାଯାଇଥିଲା। ଏହାକୁ ଟ୍ୟାକଲ୍ କରିବା ପାଇଁ 2015ରେ Angela Merkel 1.2 million refugee Syria, Iraq, Afghanistan, Eritrea ଆଦି ଅଞ୍ଚଳରୁ ଗ୍ରହଣ କରିଥିଲେ। ତାଙ୍କର ଏହି କାର୍ଯ୍ୟ ପାଇଁ ତାଙ୍କୁ ଏହି ପୁରସ୍କାର ମିଳିଛି। ଫ୍ରେଣ୍ଡସ୍, ଏବେ ଆସନ୍ତୁ ଚତୁର୍ଥ କ୍ୱେଶ୍ଚନକୁ ଯିବା। Which community people recently added to Ayushman Bharat scheme? ଆପଣଙ୍କର ଅପସନ୍ ଗୁଡ଼ିକ ହେଉଛି option A transgender, option B SAARC country citizen, option C senior citizen, option D Divyang people. Friends, ଏହାର କରେକ୍ଟ ଆନ୍ସର୍ ଆପଣମାନେ ଟ୍ରାଏ କରନ୍ତୁ। ଫ୍ରେଣ୍ଡସ୍, ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ଏ ଟ୍ରାନ୍ସଜେଣ୍ଡର। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଆୟୁଷ୍ମାନ ଭାରତ ସ୍କିମ୍ ବିଷୟରେ ତ ଜାଣିଥିବେ ଏବଂ ଆପଣମାନଙ୍କ ମଧ୍ୟରୁ ବହୁତ ଏହି ସ୍କିମ୍ର ଲାଭ ମଧ୍ୟ ଉଠାଇଥିବେ। ଫ୍ରେଣ୍ଡସ୍, ଏହି ସ୍କିମ୍କୁ 2016ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଲଞ୍ଚ କରାଯାଇଥିଲା ଏବଂ ଏହା ନ୍ୟାସନାଲ୍ ହେଲ୍ଥ ଅଥରିଟି ଅଣ୍ଡରରେ ମିନିଷ୍ଟ୍ରି ଅଫ୍ ହେଲ୍ଥ ଏବଂ ଫ୍ୟାମିଲି ୱେଲଫେୟାର ଦ୍ୱାରା ପରିଚାଳିତ ହୋଇଥାଏ। ଫ୍ରେଣ୍ଡସ୍, ରିସେଣ୍ଟଲି ଏଥିରେ ଟ୍ରାନ୍ସଜେଣ୍ଡର କମ୍ୟୁନିଟିର ପିପୁଲମାନଙ୍କୁ ଏଡ଼୍ କରାଯାଇଥିଲା। ଏହାଦ୍ୱାରା ଟ୍ରାନ୍ସଜେଣ୍ଡର କମ୍ୟୁନିଟିର ପିପୁଲମାନେ ମଧ୍ୟ ଏଥିରେ ବେନିଫିସିଆରୀ ହୋଇପାରିବେ ଏବଂ ଏଥିରେ ସେମାନେ ସାଧାରଣତଃ ଟ୍ରାନ୍ସଜେଣ୍ଡରମାନଙ୍କ ପାଇଁ ନିଡ଼୍ ହେଉଥିବା କିଛି ସ୍ପେଶିଆଲ ଟ୍ରିଟମେଣ୍ଟ, ଯେପରିକି ସେକ୍ସ ରିଆସାଇନମେଣ୍ଟ ସର୍ଜରୀ ମଧ୍ୟ ଫ୍ରିରେ କରିପାରିବେ। ଏଥିପାଇଁ ସେମାନେ PM ଜୟ ଏନେବୁଲ୍ ହୋଇଥିବା ହସ୍ପିଟାଲମାନଙ୍କୁ ପାଖକୁ ଯାଇପାରିବେ। ଏବେ ଚାଲନ୍ତୁ ଆଜିର ଶେଷ ପ୍ରଶ୍ନକୁ ଦେଖିବା। Which country recently launch world's first hydrogen train? Friends, ଆପଣଙ୍କ ଅପସନ୍ ଗୁଡ଼ିକ ହେଉଛି option A China, option B Japan, option C Germany, option D Singapore. Friends, ଏହାର କରେକ୍ଟ ଆନ୍ସର୍ ଆପଣମାନେ ଟ୍ରାଏ କରନ୍ତୁ। ଫ୍ରେଣ୍ଡସ୍, ଏହାର କରେକ୍ଟ ଆନ୍ସର୍ ହେବ option C Germany. Recently hydrogen ଦ୍ୱାରା ପରିଚାଳିତ ହେଉଥିବା ଭେହିକଲ୍ ମାନେ ବହୁତ ନ୍ୟୁଜ୍ରେ ଥିଲେ। ରିସେଣ୍ଟଲି ଆପଣମାନେ ଶୁଣିଥିବେ ମଧ୍ୟ, ଆମେ ମଧ୍ୟ ଆମ ଭିଡ଼ିଓରେ କଭର୍ କରିଥିଲୁ, ଭାରତରେ ମଧ୍ୟ ପୁନେର CISR କ୍ୟାମ୍ପସରେ ପ୍ରଥମ ଥର ପାଇଁ ହାଇଡ୍ରୋଜେନ୍ ଫୁଏଲ୍ ସେଲ୍ ଦ୍ୱାରା ପରିଚାଳିତ ପ୍ୟାସେଞ୍ଜର ବସ୍ ଲଞ୍ଚ ହେଇଥିଲା। ଏବେ ରିସେଣ୍ଟଲି ନୂଆ ରିପୋର୍ଟ ଅନୁଯାୟୀ ଜର୍ମାନୀ ପ୍ରଥମ ଦେଶ ଭାବରେ ହାଇଡ୍ରୋଜେନ୍ ଦ୍ୱାରା ପରିଚାଳିତ ହେଉଥିବା ପ୍ୟାସେଞ୍ଜର ଟ୍ରେନ୍ ରନ୍ କରିବାକୁ ଯାଉଛି। ଏଥିପାଇଁ ଜର୍ମାନ ଗଭର୍ଣ୍ଣମେଣ୍ଟ ତରଫରୁ 14ଟି ହାଇଡ୍ରୋଜେନ୍ ଦ୍ୱାରା ପରିଚାଳିତ ହେଉଥିବା ଟ୍ରେନ୍ର ଫ୍ଲିଟ୍କୁ ଏକ୍ୱାୟାର କରାଯାଇଛି ଏବଂ ଏଥିପାଇଁ German government French industrial giant Alstom ସହିତ ଏକ ଡିଲ୍ ସାଇନ୍ କରିଛି। ଏହି ଡିଲ୍ ଅନୁସାରେ ଜର୍ମାନୀ 14ଟି ହାଇଡ୍ରୋଜେନ୍ ଦ୍ୱାରା ପରିଚାଳିତ ହେଉଥିବା ଟ୍ରେନ୍ ଏକ୍ୱାୟାର କରିବ। ଏହି ଟ୍ରେନ୍ ଗୁଡ଼ିକ ପ୍ରଥମେ 100 କିଲୋମିଟର ଟ୍ରାକ୍ରେ ରନ୍ କରିବେ। ଏହି ଟ୍ରେନ୍ ଗୁଡ଼ିକର ରେଞ୍ଜ 1000 କିଲୋମିଟର ପର୍ଯ୍ୟନ୍ତ ରହିବ ଏବଂ ଏହି ଟ୍ରେନ୍ ଗୁଡ଼ିକ highest 140 kilometer per hour ସ୍ପିଡ଼ରେ ରନ୍ କରିପାରିବେ। ଫ୍ରେଣ୍ଡସ୍, ଏହି ଟ୍ରେନ୍ ଗୁଡ଼ିକରୁ ଏକ୍ଜଷ୍ଟ ହିସାବରେ ଆମକୁ ୱାଟର ମିଳିବ। ଫ୍ରେଣ୍ଡସ୍, ଏବେ ଆପଣମାନଙ୍କ ପାଇଁ ଥିବା ଆଜିର କ୍ୱେଶ୍ଚନଟିକୁ ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ଆପଣଙ୍କମାନଙ୍କ ପାଇଁ ଥିବା କ୍ୱେଶ୍ଚନଟି ହେଉଛି, Bharat Ratna Award started in which year? Option A 1947, option B 1950, option C 1952, option D 1954. Friends, ଏହାର ଆନ୍ସର୍ ଆପଣମାନେ କମେଣ୍ଟ ସେକ୍ସନରେ ଦେବାକୁ ଟ୍ରାଏ କରନ୍ତୁ। ଆମ ପୂର୍ବ ଭିଡ଼ିଓରେ ଥିବା କ୍ୱେଶ୍ଚନର ସଠିକ୍ ଆନ୍ସର୍ ପାଇଁ ବଳରାମ କବିଙ୍କୁ ବହୁତ ମେନି ମେନି କଂଗ୍ରାଚୁଲେସନ୍। ଫ୍ରେଣ୍ଡସ୍, ଆମ ଭିଡ଼ିଓଟି ପସନ୍ଦ ହେଇଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। Thank you.